ତ ସାଙ୍ଗମାନେ, ସମୟ ବର୍ତ୍ତମାନ ସକାଳ 7ଟା ବାଜିଛି ଆଉ ସକାଳ 7ଟାରେ ମୁଁ ବାହାରି ପଡ଼ିଛି ଆଜି ଆଉ ଏକ ନୂଆ ଜାଗାକୁ। ଦମଦାର ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ ପ୍ରଧାନ। ତ ଆପଣମାନେ ଜାଣିପାରୁଥିବେ, ସମୟ ବର୍ତ୍ତମାନ ସକାଳ 7ଟା। ଏପଟେ ସନସେଟ୍ ହେଉଛି, ଦେଖିପାରୁଥିବେ। ଆଉ ଖରା ତ ଏବେ ପ୍ରବଳ ହେଉଛି। ସକାଳୁ ସକାଳୁ ମୁଁ ବେଗାବେଗି ବାହାରି ପଡ଼ିଛି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, କାହିଁକି ନା ବହୁତ ବଢ଼ିଆ ବଢ଼ିଆ ଜାଗା ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବାର ଅଛି ଆଉ ବୁଲିବାର ଅଛି। ମୁଁ ବୁଲିବି, ଆପଣମାନଙ୍କୁ ବୁଲେଇବି। ତ ଆପଣମାନେ ଏମିତି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଧନ୍ୟବାଦ। ତ ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ବାବା ଆଖଣ୍ଡଳମଣି ଶୈବପୀଠ, ଯାହା ହେଉଛି ବାଘୁଆପଲ୍ଲୀରେ। ମାନେ ବାଘୁଆପଲ୍ଲୀ ଆମ ଗାଁର ପାଖରେ ଥାଇ ମଧ୍ୟ ବହୁତ ଥର ଭାବିଛି, କିନ୍ତୁ ଆସିପାରିନଥିଲି। ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛି। ଖାଲି ମୁଁ ନୁହଁ, ମୋ ସହିତ ଆପଣମାନଙ୍କୁ ବି ସେୟାର କରିବି କେମିତି କ'ଣ ବାଘୁଆପଲ୍ଲୀରେ ସବୁ ଅଛି ଦେଖିବା ପାଇଁ ସବୁ ଜାଗା, ଆଉ ଶିବ ଦର୍ଶନ କରିବା ଆଉ ମନ୍ଦିର ପରିସର ସବୁ ବୁଲିକି ଦେଖିବା କେମିତି କ'ଣ ସବୁ ରହିଛି। ଫାଇନାଲି ବାଘୁଆପଲ୍ଲୀ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ମାନେ ସେପଟେ ଗାଡ଼ି ଯିବାକୁ ମଧ୍ୟ ଅଛି। ଗାଡ଼ି ପୁରା ଡାଇରେକ୍ଟ ଉପରକୁ ଆସିପାରୁଛି, କିନ୍ତୁ ଆମେ ଆସୁଛୁ ପାଦ ଚଲା ସିଡ଼ିରେ। ପାଦ ଚଲା ସିଡ଼ିରେ ଆସିଲେ ଏଠି ବିଭିନ୍ନ ପ୍ରକାର ସବୁ ଠାକୁର ରହିଛନ୍ତି, ଗଣେଶ, ସେପଟେ ହନୁମାନ, ବିଭିନ୍ନ ପ୍ରକାର ଠାକୁରମାନେ, ଯାହାକି 33 କୋଟି ଦେବାଦେବୀ ଏଠି ପୂଜା ପାଉଛନ୍ତି ବୋଲି କୁହନ୍ତି। ତ ଦେଖିପାରୁଥିବେ, ଏଠି ବଢ଼ିଆ ସୁନ୍ଦର ପଏଣ୍ଟ ଗୋଟେ ଅଛି। ମାନେ ଆମର ଯେମିତି ରାମେଶ୍ୱରର ଦୃଶ୍ୟ, ମାନେ ସେତୁବନ୍ଧ ବାନ୍ଧିଲା ଟାଇମରେ ସେତୁବନ୍ଧ ପ୍ରତିଷ୍ଠା କରିବାର ଗୋଟେ ଦୃଶ୍ୟ ଏଠି ବନାଯାଏ। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି, ମାନେ କେମିତି ସେତୁବନ୍ଧ ପ୍ରତିଷ୍ଠା ହେଉଥିଲା, ତାର ଦୃଶ୍ୟ ରହିଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖି ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଏଣ୍ଟ୍ରାନ୍ସ କ୍ରସ୍ କରୁଛୁ, ଭିତରେ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ତା ମନ୍ଦିରର ଏଣ୍ଟ୍ରାନ୍ସଟା। ଦେଖନ୍ତୁ, ଏମିତି କିଛି ଭ୍ୟୁସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ତା ଏଣ୍ଟ୍ରାନ୍ସରେ। ଏଇଠୁ ଆମେ ଏବେ ଭିତରକୁ ଯିବା, ଆଉ ଅପେକ୍ଷା କରିବାନି। ଦେଖିବା କେମିତି କ'ଣ କ'ଣ ସବୁ ଆକର୍ଷିତ ଚିତ୍ର ସବୁ ହେଇଛି, ଆଉ ଦେଖିବା ଚାଲ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ମାନେ ମନ୍ଦିରର ପୂର୍ବ ପାର୍ଶ୍ୱରେ ଗୋଟେ ଯଜ୍ଞଶାଳା ମଧ୍ୟ ରହିଛି। ତାହା ବି ମାନେ ବହୁତ ସୁନ୍ଦର ଭାବରେ କରିଛନ୍ତି। ଦେଖନ୍ତୁ, ମନ୍ଦିରର ଏଇଟା ହେଉଛି ଯଜ୍ଞଶାଳାଟା।
ଯଦି ଆପଣମାନେ କେବେ ବାଘୁଆପଲ୍ଲି ଆସନ୍ତି, ତାହେଲେ ଭୋର 5ଟାରୁ ଆମର ମନ୍ଦିର ଖୋଲା ହେଇଯାଉଛି। ଭୋର 5ଟାରୁ ଖୋଲା ହେଇକି 11ଟାରେ ବନ୍ଦ, ଆଉ ଯାଇକି ସନ୍ଧ୍ୟା 4ଟାରେ 5ଟାରେ।